2025 ବର୍ଷ ତଳେ ସେ ଉଜ୍ଜଳ ପୁରୁଷ, ଶତାବ୍ଦୀ ପୁରୁଷ, କାଳଜୟୀ ପୁରୁଷ, ମରଣ ବିଜୟୀ ଯୀଶୁ ଖ୍ରୀଷ୍ଟ ଏହି ଦିନରେ ବେଥନିଆରୁ ଯାତ୍ରା କରୁଥିଲେ ଜେରୁସାଲମକୁ। ଅଗଣ୍ୟ ମହାଜନତା, ମହିଳା, ପୁରୁଷ, ଯୁବକ, ଯୁବତୀ ସମସ୍ତେ ଏଇଭଳି ଖଜୁରୀ ବାହୁଙ୍ଗା ଧରି ତାଳେ ତାଳେ ସେମାନେ ନାଚି ନାଚି ଯାତ୍ରା କରୁଥିଲେ। ଏହି ଦିନ ଥିଲା ବିଜୟ ଉତ୍ସବ। ଯୀଶୁ ଖ୍ରୀଷ୍ଟ ଅନ୍ୟ କୌଣସି ପଶୁ ଉପରେ ନ ବସି କେବଳ ଗଧ ଉପରେ ଯାତ୍ରା କରୁଥିଲେ। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଖରା ତରାକୁ ଖାତିରି ନ କରି ଯାତ୍ରା କରୁଥିଲେ। ଆଜି ବି ଏହି ରଙ୍ଗମୁଣ୍ଡା ଏରିଆର ଏବଂ ଏଇ ଭାଲିଆ ସାହି ସମାଜ ମଧ୍ୟରେ ସମସ୍ତେ ଏକତ୍ରୀକରଣ ହୋଇ ସେ ଯାତ୍ରାରେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଆମେ ଟିକେ ସେ ଯାତ୍ରା ପଥର ପଥିକ ଆମେ କିଛି କ୍ଷଣ ଟିକେ ଡ୍ୟାନ୍ସ କରିବା। ଗୀତ ଗାଆନ୍ତୁ।